ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳର ଶୁଭ ଅଭିନନ୍ଦନ। ଆଜି କୁଆଡ଼େ ଆଜି ଆଜ୍ଞା ଭଡ଼ା ଫଡ଼ା ଯାଇନି। ଆଜି 15 ସିଟର ଠିଆ ହେଇଛି, ଆଜି ସ୍କର୍ପିଓ ଆଜି ଠିଆ ହେଇଛି। କେବଳ 9 ସିଟର ଗୋଟିଏ ଭଡ଼ା ଥିଲା, ଆଜି ଯାଇଛି ରେଢ଼ାଖୋଲ। ବର୍ତ୍ତମାନକୁ ସେ ଫେରିଲା ବେଳକୁ ଆଜି ସନ୍ଧ୍ୟା ହେବ। ତ ଆଜି ମୁଁ ଅଛି ଘରେ। ବର୍ତ୍ତମାନକୁ ଗାଧୁଆ ପାଧୁଆ ହେଇନି, ଗାଧୁଆ ହେବ ବର୍ତ୍ତମାନ। ଇଏ ଆମର ଗାଧା ପାଧା କରିକି ପୁରା ରେଡ଼ି, ଚିକଣ, ପୂଜା ସଜା ସାରିକି ଖିଆପିଆ ସରିଲାଣି ନା ନାଇଁ, ଖାଇ ପିଇକି ରେଡ଼ି। ଆଜି ଭାଲେଣ୍ଟାଇନ୍ ଡେ, ସମସ୍ତେ ତ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବେ। ଆମର ତ ଭାଲେଣ୍ଟାଇନ୍ ଡେ ଫାଲେଣ୍ଟାଇନ୍ ଡେ ଏଗୁଡ଼ାକ ଆମେ ଜାଣିନୁ କି ଏରା କରୁନୁ କେବେ ଆମେ। ମୁଁ ଜାଣିଲା ଦିନଠୁ ଏ ଜିନିଷ କେବେ ଆମେ କରିନୁ କେବେ ନା। ଭାଲେଣ୍ଟାଇନ୍ ଡେରେ ଆମେ କିଛି ବି କରୁନୁ କେଉଁ ବର୍ଷ। ତ ସେ କହିଲା, ଭାଲେଣ୍ଟାଇନ୍ ଡେ ଯେହେତୁ ଆଜି ଗୋଟେ ଘରେ ଗୋଟେ ଭିଡ଼ିଓ କର। ତୁମେ ତ ବାହାରେ ସବୁବେଳେ ଗାଡ଼ିରେ ଭିଡ଼ିଓ କରୁଛ, ଆଉ ଆଜି ଘରେ ଗୋଟେ ଭିଡ଼ିଓ କର, ଆଜି ମୁଁ ଟିକେ ଭିଡ଼ିଓରେ ଆସିବି। ସେଥିପାଇଁ ମୁଁ ତା ସାଙ୍ଗରେ ଗୋଟେ ଭିଡ଼ିଓଟେ ବନେଇଦେଲି। ବର୍ତ୍ତମାନକୁ ଆମ ଘରେ ଅଛି ଏଇଟା। ଆଜି ତ ଆଜି କୁଆଡ଼େ ଆଉ ଭଡ଼ା ଫଡ଼ା ଯାଇନି ଆଜି। ଏଇ ତ ଜୀବନ ଆଜ୍ଞା। ଆଉ ଇଏ ଆଜି ଉପର ଘରେ ଅଛି ଆସିକି, ମାନେ ତଳ ଘରେ ଟିକେ ସୁବିଧା ହେଉନି, ଲାଇଟିଂ ଫାଇଟିଂ ଟିକେ ଠିକ୍ରେ ହେଉନି, ସେଥିପାଇଁ ଆଜି ଉପର ଘରେ ଅଛି। ଏପଟେ ଦେଖିପାରୁଥିବେ, ଆମର ଟୋଟାଲ ବାଲକୋନିରେ ଠିଆ ହେଇଛି ବର୍ତ୍ତମାନକୁ। ବାଲକୋନିରେ ଟୋଟାଲ ଆମ ସାହିଟାକୁ ଦେଖନ୍ତୁ। ଏପଟେ ଏଟା ଦୋକାନ, ସେପଟେ ଆମର ଗାଡ଼ି ଗୁଡ଼ାକ ସବୁ ସାମ୍ନାରେ ଠିଆ ହେଇଛି। ସାମ୍ନାରେ ଗାଡ଼ି ଗୁଡ଼ାକ ଠିଆ ହେଇଛି ସବୁ ଏପଟେ। ଏପଟେ ବାଲକୋନି ଆଉ ଟୋଟାଲ ଦେଖିପାରୁଥିବେ। ଆଉ ଚାଲ, ଗାଧା ପାଧା କରିକି, ଗାଧୁଆ ପାଧୁଆ ସାରିକି ଆଜି ଖାଇଦେବା। ଏଇ ତ ଜୀବନ ଆଜ୍ଞା। ଆଉ ଜୟ ଜଗନ୍ନାଥ।